ମୋର 343 ରାଙ୍କ ଅଛି। ତ ସବୁବେଳେ ଛୋଟ ବେଳରୁ ମୋର ଗୋଟେ ଇଚ୍ଛା ଥିଲା ଯେ ମୁଁ ଗୋଟେ ସର୍ବଭାରତୀୟ ସ୍ତରରେ ସିଭିଲ୍ ସର୍ଭେଣ୍ଟଟିଏ ହେବି। ଆଉ ଯେହେତୁ ଆଜି ସେଇ ଆଶାଟା ମୋର ସାକାର ହେଇଛି, ତ ମୁଁ ବହୁତ ଖୁସି ଅଛି। ମୋର ପରିବାରର ସମସ୍ତ ସଦସ୍ୟ, ସ୍ପେଶିଆଲି ମୋ ମା ବାପା, ପ୍ୟାରେଣ୍ଟସ୍, ଆଉ ମୋର ଭାଇମାନେ, ଆଉ ଆମର ଗୋଟେ ଜଏଣ୍ଟ ଫ୍ୟାମିଲି, ତ ପ୍ରତିଟି ସଦସ୍ୟ ସେମାନେ ମଧ୍ୟ ବହୁତ ଖୁସି ଅଛନ୍ତି। ମୋର ଯେତେବେଳେ ମୁଁ ପ୍ରିପାରେସନ୍ ଷ୍ଟାର୍ଟ କଲି, ତ ମୋର ଇଚ୍ଛା ଥିଲା ମୁଁ ସିଭିଲ୍ ସର୍ଭେଣ୍ଟଟେ ହେବି, ସୋ that ମୋତେ ଲୋକମାନଙ୍କ ପାଇଁ, ସୋସାଇଟି ପାଇଁ କାମ କରିବାର ଅପରଚ୍ୟୁନିଟି ମିଳିବ, ମୁଁ ଗୋଟେ କିଛି ଇମ୍ପାକ୍ଟ ଆଣିପାରିବି। ତ ସବୁବେଳେ ଫାର୍ଷ୍ଟ ତ ଇଚ୍ଛା ଥିଲା ଯେ ମୁଁ IAS ହୁଏ, UPSC ପରୀକ୍ଷାରେ କୃତକାର୍ଯ୍ୟ ହୁଏ। କିନ୍ତୁ କିଛି ଥର କିଛିଟା ଆଟେମ୍ପ୍ଟ ଦେଲା ପରେ ମୋତେ ସେଥିରେ ସଫଳତା ମିଳିନଥିଲା। ତ ତାପରେ ମୁଁ ଭାବିଥିଲି ଯେ ଯଦି ସେଥିରେ ନ ହେଉଛି, ଷ୍ଟିଲ୍ ମୋ ପାଇଁ ଅଲଗା ଅପରଚ୍ୟୁନିଟି ବି ଅଛି, ଓଏସ୍ରେ ରହି ମଧ୍ୟ ମୁଁ ଲୋକମାନଙ୍କ ପାଇଁ କାର୍ଯ୍ୟ କରିପାରିବି। ତ ତାପରେ ମୁଁ OPSC ଦ୍ୱାରା ପରିଚାଳିତ OAS ପରୀକ୍ଷା ଦେଇଥିଲି, ଯେଉଁଥିରେ ମୋତେ 16 ରାଙ୍କ ମିଳିଥିଲା ଆଉ OAS ମୋତେ ସର୍ଭିସ୍ ଆଲୋକେଟ୍ ହେଇଥିଲା। ତ ସେଇଟା ବି ମୋ ପାଇଁ ଗୋଟେ ବହୁତ ଲର୍ଣ୍ଣିଂ ଏକ୍ସପିରିଏନ୍ସ ଥିଲା। ମାନେ କାମ କରିବାର ଏଇ ଯେଉଁ କିଛି ମାସ ହେଲା ମୁଁ ଯେଉଁ ଡେପୁଟି କଲେକ୍ଟର ଭାବେ କାର୍ଯ୍ୟରତ ଥିଲି ମୟୂରଭଞ୍ଜ କଲେକ୍ଟରେଟ୍ରେ, ତ ସେଠି ବି ଯେଉଁ କାର୍ଯ୍ୟ କରିବାର ମୋତେ ଏକ୍ସପିରିଏନ୍ସ ମିଳିଥିଲା, ସେଇଟା ମୋତେ ଇଭେନ୍ UPSCର ଇଣ୍ଟରଭ୍ୟୁରେ ମଧ୍ୟ ବହୁତ ସହାୟକ ହେଇଥିଲା, କାହିଁକିନା ମୋଷ୍ଟ ଅଫ୍ the questions ସେମାନେ ଓଡ଼ିଶା ରିଲେଟେଡ଼୍ ଆଉ ଓଡ଼ିଶାର ଆଡ଼ମିନିଷ୍ଟ୍ରେସନ୍, ଡେଭଲପମେଣ୍ଟାଲ ଚ୍ୟାଲେଞ୍ଜେସ୍ ରିଲେଟେଡ଼୍ ଜିନିଷ ପଚାରିଥିଲେ।
ସଫଳତାର ଶ୍ରେୟ?
ସଫଳତାର ଶ୍ରେୟ ଯେମିତି ମୁଁ ଆଗରୁ କହିଲି, ଫର୍ଷ୍ଟଲି ମୋର ପ୍ୟାରେଣ୍ଟସ୍, ବାପା ମା, ସେମାନେ ଥ୍ରୁ ଆଉଟ୍ ମୋତେ ସପୋର୍ଟ କରିଛନ୍ତି। କେବେ ବି ଫିଲ୍ ହେବାକୁ ଦେଇନାହାନ୍ତି ଯେ ମୋତେ ଗିଭ୍ ଅପ୍ କରିବାକୁ ପଡ଼ିବ କିଛିଟା ଆଟେମ୍ପ୍ଟରେ ଫେଲୁଅର୍ ହେଲା ପରେ। ତାପରେ ମୋର ଦୁଇ ଜଣ ଭାଇ, ଆଉ ବଡ଼ ଭାଇ ମୋର ଇଣ୍ଡିଆନ୍ ରେଭିନ୍ୟୁ ସର୍ଭିସରେ ଅଛନ୍ତି ଅଲରେଡ଼ି। ତ ସିଏ ମୋତେ ଖାଲି ସପୋର୍ଟ ନୁହେଁ, ଗାଇଡ଼ ବି କରୁଥିଲେ। ତା ଛଡ଼ା ଆମର ଜଏଣ୍ଟ ଫ୍ୟାମିଲିର ସମସ୍ତେ, ମୋ କକା, ବଡ଼ ମା, ଛୁଆ ବାପା, ସବୁ ସଦସ୍ୟଙ୍କର, ଆଉ ଇଭେନ୍ ମୋ ଅଜା, ସବୁବେଳେ ତାଙ୍କର ଥିଲା ଯେ କହନ୍ତି, ତୁ ଦିନେ ନା ଦିନେ IAS ହବୁ ଆଉ ସିଭିଲ୍ ସର୍ଭିସେସ୍।
ଗୋଲ୍ ଆଚିଭ୍ କରିଗଲେ।
ହଁ, ସେଇଟା ତାଙ୍କର ଆଶା ଥିଲା। କେଉଁ ସର୍ଭିସ୍ ମୋତେ ମିଳିବ ସେଇଟା ତ ମୁଁ ଏବେ ପର୍ଯ୍ୟନ୍ତ ଜାଣିନି, କିନ୍ତୁ ସିଭିଲ୍ ସର୍ଭିସେସରେ ଗୋଟେ ରାଙ୍କ ଆସିଛି, ତ ସେଇଟା ପାଇଁ ମୁଁ ଖୁସି ଅଛି। ଆଉ ସମସ୍ତେ ଯାହାର ଶୁଭେଚ୍ଛା ମୋ ପାଇଁ ଥିଲା, ସମସ୍ତଙ୍କୁ ମୁଁ ଧନ୍ୟବାଦ କହିବାକୁ ଚାହେଁ।
ଏଇ ଯୋଉ ଉତ୍ତୀର୍ଣ୍ଣ ହେଲେ, ଏଇଟା ମାନେ ପ୍ରଥମ କେତେ ଥରର ଚେଷ୍ଟା ପରେ ଆଜି ସଫଳ ହେଇଛନ୍ତି?
ମୋର ଏଇଟା ସିକ୍ସ ଆଟେମ୍ପ୍ଟ ଥିଲା। UPSC civil ସର୍ଭିସେସରେ ସିକ୍ସ ଆଟେମ୍ପ୍ଟ ଥିଲା, ଯେଉଁଟାକି ମୋର ଫାଇନାଲ୍ ଆଟେମ୍ପ୍ଟ ଥିଲା, ତ ଲାଷ୍ଟ ଆଟେମ୍ପ୍ଟ ଥିଲା ତ।
ଆପଣଙ୍କର OAS ଟାଇମରେ କ'ଣ କିଛି ଥିଲା କି ଯେ ମୁଁ IAS ହେଲେ ଏଇ କାମଟା କରିବା ପାଇଁ କିଛି ଆଶା ରଖିଥିଲେ କି ସେଭଳିଆ କିଛି?
ନା, ମୁଁ ବେଶୀ ଦୂରକୁ ଭାବେନି। ମୋର ସବୁବେଳେ ଯେତେବେଳେ ମୁଁ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଥିଲି, ତ my primary goal was to succeed in the exam. ତ ତାପରେ ମୋତେ କେଉଁ ସର୍ଭିସ୍ ମିଳିବ, କେଉଁ ଷ୍ଟେଟ୍ ମିଳିବ, କେଉଁ ଡିପାର୍ଟମେଣ୍ଟ ମିଳିବ, ସେଇଠି ମୁଁ କ'ଣ କାମ କରିବି, ସେଇଟା ତ ମୋତେ ଜଣା ନାହିଁ।